ସରିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 71 ବ୍ଲକର 200 ଜିଲ୍ଲା ପରିଷଦ ସଭ୍ୟ ଏବଂ 1669 ପଞ୍ଚାୟତର ସରପଞ୍ଚ ପାଇଁ ମତ ସାବ୍ୟସ୍ତ କଲେ ଭୋଟର। 22,379 ୱାର୍ଡ ମେମ୍ବର ପଦ ପାଇଁ ବି ଭରିଲେ ବାଲାଟ। ରାଜ୍ୟ ନିର୍ବାଚନ କମିଶନ କହିଲେ 60%ରୁ ଅଧିକ ହୋଇଛି ମତଦାନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ପଞ୍ଚାୟତ 4 ନମ୍ବର ବୁଥରେ ରାଜନୈତିକ ହିଂସା। ଭୋଟ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବୋମା ସହ ଢେଲା ପଥର ମାଡ଼, 50ରୁ ଅଧିକ ଆହତ। ପୋଲିସ ପହଞ୍ଚି କରୁଛି ତଦନ୍ତ। କେନ୍ଦୁଝର ଘସିପୁରା ଅଳତୀ ପଞ୍ଚାୟତରେ ବୁଥ ରିଗିଂ ଅଭିଯୋଗ। ବେଲସୁନ୍ଦ ଗାଁର 7 ନମ୍ବର ବୁଥ ଜବରଦଖଲ। ବୁଥ ରିଗିଂର ଭିଡିଓ ଭାଇରାଲ। ସେପଟେ ଖୋର୍ଦ୍ଧା ନୂଆଗଡ଼ ପଞ୍ଚାୟତରେ ଭୋଟ ବର୍ଜନ। ପୁରୀ ଜିଲ୍ଲା କଣାସ ବଢ଼ାଳ ଗାଁରେ ଅଭାବନୀୟ ଘଟଣା। ନ୍ୟୁଜ୍ 18 ଓଡ଼ିଆ ରିପୋର୍ଟର ସୁମନ୍ତ ସୁନ୍ଦରାୟଙ୍କ ବୁଥ ଜବରଦଖଲକାରୀଙ୍କ ଆକ୍ରମଣ। କ୍ୟାମେରାମ୍ୟାନଙ୍କୁ ମଧ୍ୟ ଆଟାକ୍। ଭାଙ୍ଗିଦେଲେ କ୍ୟାମେରା, ଲାଇଭ୍ ଭ୍ୟୁ ଏବଂ ମୋବାଇଲ। ନ୍ୟୁଜ୍ 7 ଚ୍ୟାନେଲ ରିପୋର୍ଟରଙ୍କୁ ବି ଛାଡ଼ିଲେନି। ଭୋଟ ବେଳେ ବିଭିନ୍ନ ସ୍ଥାନରେ ହିଂସା। ପୁରୀ ବ୍ରହ୍ମଗିରିର ଚାପମାଣିଆ ପଞ୍ଚାୟତରେ ବାଲାଟ ବକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ଯାଜପୁର ସୁଜନପୁର ପଞ୍ଚାୟତରେ ବୁଥ ଭଙ୍ଗାରୁଜା। ଜଗତସିଂହପୁର ମାଛଗାଁ ଅସିଲ ବୁଥରେ ଗୋଷ୍ଠୀ ସଂଘର୍ଷ। କଟକ ସାଲେପୁର ଶିଶୁଆରେ ସମିତି ସଭ୍ୟଙ୍କ ଘରକୁ ବୋମା ମାଡ଼ ଅଭିଯୋଗ। 14 ନୁହେଁ, ରଖିଥିଲା 17 ସ୍ତ୍ରୀ। 420 ଡାକ୍ତର ରମେଶ ସ୍ୱାଇଁଙ୍କ କଳାକାରନାମା ଉପରୁ ହଟୁଛି ପରଦା। ଗୁଆହାଟୀର ଜଣେ ଡାକ୍ତର ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତାଙ୍କୁ କରିଥିଲା ବିବାହ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲା କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣିବାକୁ ଯୋଜନା। ଯେତେ ଖୋଜିଲେ ସେତେ ବାହାରୁଛି। ପୋଲିସ କମ୍ୟୁନିକେସନ ବିଭାଗ ଏଏସ୍ପି ତ୍ରିନାଥ ମିଶ୍ରଙ୍କ ଘରୁ ଜବତ ହୋଇଛି 8 କୋଟିରୁ ଅଧିକ ସମ୍ପତ୍ତି। କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା ଜାରି। ନମସ୍କାର, ବର୍ତ୍ତମାନର ବୁଲେଟିନ୍ ସହ ମୁଁ ଗାୟତ୍ରୀ। ପୁରୀ ଜିଲ୍ଲା।